3-4 ଦିନ ହେଲା ଜଟଣୀରେ ବୁଲୁଛୁ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହିସାବରେ। ଗୋଟିଏ ନାରା, ଜଟଣୀ ଚାହେଁ ନ୍ୟାୟ, ଧର୍ମର ହଉ ଜୟ, ଖଣି ମାଫିଆଙ୍କର ହଉ ପରାଜୟ, ଆଉ ଜମି ମାଫିଆଙ୍କଠୁ ଦୂରେଇ, ସେଇ ବିଷୟରେ କହିବା। ଦେଖନ୍ତୁ, ମୁଁ ବାରମ୍ବାର କହୁଛି ଲୋକଙ୍କୁ କେମିତି ମ୍ୟାଚ୍ ଫିକ୍ସିଂ ହେଇଛି। ଆପଣ ଦେଖିବେ ଜଟଣୀରେ ମାଫିଆ କିଏ? ଧର ବିଭୂତି ବଳବନ୍ତରାୟ, ସମସ୍ତେ ଜାଣିଛନ୍ତି ଲ୍ୟାଣ୍ଡ ବେପାର ବହୁତ, ଆଉ ପ୍ରଭାକରନର ଶହ ଶହ ଏକର। ପ୍ରଭାକରନ କାହା ଲୋକ? 5T ଲୋକ। କେମିତି ଏ ତିନି ଜଣ ମିଶିଛନ୍ତି? ଆଜି ଜଣାପଡ଼େ ଯେ ସେଥିରେ ଅପରାଜିତା ଷଡ଼ଙ୍ଗୀ ବି ମିଶିଛନ୍ତି। ମଝିରେ ବହୁତ ଲ୍ୟାଣ୍ଡ ଇସ୍ୟୁ ଉଠେଇଲେ। ତ ଜଟଣୀ ସିଚୁଏସନ୍ ଦେଖନ୍ତୁ, କଂଗ୍ରେସ ଗୋଟେ ଡମି କ୍ୟାଣ୍ଡିଡେଟ୍ ଦେଉଛି। କହିବାକୁ ଗଲେ ମୁଁ ତ ଇଣ୍ଡିପେଣ୍ଡେଣ୍ଟ ଠିଆ ହେଲି। ଥିଲା ଯୋଉଟା ଗୋଟେ ୱିନିଂ କ୍ୟାଣ୍ଡିଡେଟ୍। ମୁଁ ସମସ୍ତେ କହୁଥିଲେ ତମେ ସବୁ ବାଡ଼ିଆ ବାଡ଼ି ହେଲ, ସନ୍ତୋଷ ଜେନା ଜିତିଯିବ ବିଜେପି। ଆରେ କାଲି ଦେଖିଲା ବେଳକୁ ସନ୍ତୋଷ ଜେନାକୁ କାଟି ଦେଇଛନ୍ତି। ୱିନିଂ କ୍ୟାଣ୍ଡିଡେଟ୍ଟା କାହିଁ କଟିବ? ତାହେଲେ ବିଜେପି ଗୋଟେ ଦେଲା ଡମି କ୍ୟାଣ୍ଡିଡେଟ୍, ଲୁଲୁ ବଡ଼ଜା। ଆରେ ଦିଟା ଡମି କ୍ୟାଣ୍ଡିଡେଟ୍ ଏଡ଼େ ବଡ଼ ଅସୁର ସାଙ୍ଗରେ କେମିତି ଯୁଦ୍ଧ କରିବେ ବିଭୂତି ବଳବନ୍ତରାୟ? ମୋର ରିକ୍ୱେଷ୍ଟ, ଯଦି ଅପରାଜିତା ଷଡ଼ଙ୍ଗୀ ରିଏଲି କ୍ଲିନ୍ ଲୋକ, ଫାଇଟିଂ କରିବାକୁ ଚାହୁଁଛନ୍ତି, ତାହେଲେ ଓପନଲି ଚ୍ୟାଲେଞ୍ଜ କରନ୍ତୁ ଏଇ ଲ୍ୟାଣ୍ଡ ସ୍କାମ୍କୁ, ମୁଁ ଯେମିତି କରୁଛି। ଜଟଣୀର ଯେଉଁ ଲ୍ୟାଣ୍ଡ ସ୍କାମ୍ ସିଏ ନିଜେ ଧରିଥିଲେ, ଏବେ କାହିଁ ସାଇଲେଣ୍ଟ ହେଲେ? କ'ଣ ଜିତିବାଟା ଏତେ ଜରୁରୀ? ଇଡି ରେଡ୍ କରାଅ, ସିବିଆଇ ରେଡ୍ କରାଅ, ମିନିମମ୍ 3000 4000 କୋଟି ଟଙ୍କାର ଲ୍ୟାଣ୍ଡ ସ୍କାମ୍ ବାହାରିବ ଜଟଣୀରୁ। ସମସ୍ତିଙ୍କର ଆଖି ସେଇଠି। ଜଟଣୀବାସୀ ଆଖି ଖୋଲ, କାହାକୁ ଦିଅନି। ଏ ମ୍ୟାଚ୍ ଫିକ୍ସିଂ ଟିକେ ବୁଝ। ଏ ବିଜେପି ବିଜେଡି ମିଶିକି ମ୍ୟାଚ୍ ଫିକ୍ସିଂ ଏଇଟା। ମୋତେ ଦେବା କଥା କହୁନି ମୁଁ, ନାକଚରେ ବି ବାଡ଼େଇ ଦିଅ। ନାଇଁ, ନାକଚରେ ଭୋଟଟା ୱେଷ୍ଟ ହେଇଯିବ, ସରି, କାହିଁ କହିଲୁ ଏ ଦୁଇଟା ଭୋଟରେ ବି ଜିତିଯିବେ। ନାଇଁ, ଗୋଟେ ସ୍ୱାଧୀନ କ୍ୟାଣ୍ଡିଡେଟ୍ ଦେଖିକି ବାଡ଼େଇ ଦିଅ। ଆହୁରି ଚାରିଟା ପାଞ୍ଚଟା ସ୍ୱାଧୀନ କ୍ୟାଣ୍ଡିଡେଟ୍ ଥିବେ, ଯିଏ ସବୁଠୁ ଗରିବ ତାକୁ ବାଡ଼େଇ। ମୋର ଏତିକି ଗୋଟିଏ ରିକ୍ୱେଷ୍ଟ। ଆଉ ସିବିଆଇ ଇଡି ରେଡ୍ କରାଅ। ଅପରାଜିତା ଷଡ଼ଙ୍ଗୀ, ଯଦି ଆପଣ ଏଇ ଲ୍ୟାଣ୍ଡ ସ୍କାମ୍ରେ ନାହାନ୍ତି, କାହିଁକି ଡମି କ୍ୟାଣ୍ଡିଡେଟ୍ ଦେଲେ? ଆପଣ ନିଜେ ସିବିଆଇ ଇଡି ରେଡ୍ ମାଗ କରନ୍ତୁ।
ସାର୍, ଯଦି ଆମେ ଇଡି ରେଡ୍କୁ ଦେଖିବା, ପୂର୍ବରୁ ଯେଉଁମାନଙ୍କୁ ଇଡି ରେଡ୍ ହେଇଛି, ଇଡି ବର୍ତ୍ତମାନ କୌଣସି ନା କୌଣସି ଯୋଉ କଥା ଆସୁଛି, ବିଜେପିର ଚାମଚା ହିସାବରେ କାମ କରୁଛି।
ଚାମଚା ନୁହଁରେ, ବିଜେପିର ଗୁଣ୍ଡା। ଚାମଚାକୁ ପଠେଇଲେ ତୁ ଦବୁ? ଏ 1600 करोड़ का, 16,000 करोड़ का लूट किया है उड़ीसा में भाई, इलेक्ट्रल बॉन्ड नहीं भरा अभी तक। ଚାମଚାକୁ ପଠେଇଲେ ସେ ଇଲେକ୍ଟ୍ରାଲ ବଣ୍ଡ କିଣିବେ? ନାଇଁ, ଇଡି ହେଲା ଗୁଣ୍ଡା। ଏ ଇଡି ଆସିଲା ମାନେ ସାଢେ ଇଲେକ୍ଟ୍ରାଲ ବଣ୍ଡ 250 କୋଟି ଟଙ୍କାର ଧଡ଼ କିଣି କିଣିବେ। ଗୁଣ୍ଡା, ଇଡି ଗୁଣ୍ଡା। ଆଉ ଯଦି ତମର ସତିକି ଇଡି ପାୱାର ଅଛି, ଲଗଉନ ପ୍ରଭାକରନ ଉପରେ ଲଗାଅ, ଯୋଉ ଜାଗା ଏଠି କିଣିଛି, ସେତେବେଳେ ଜଣା ପଡିବ। ସିବିଆଇ ଇଡି ରେଡ୍ ଏଠି କାହିଁ ତ କାହିଁ ପଠଉନ ତମେ? ତା ମାନେ ତମର ମ୍ୟାଚ୍ ଫିକ୍ସିଂ ଅଛି। ଦି ଜଣ ମିକ୍ସିଂ ଫିକ୍ସିଂ କରୁଛ, ଦି ଜଣ ଇନଭଲ୍ଭ ଅଛନ୍ତି ଏଥିରେ। ଇଏ ମୋଦି କି ଗୋଟେ ସିଟ୍ ଯିବ, ନବୀନ କି ଗୋଟେ ସିଟ୍ ଯିବ, ଏଇଆ ନା ମ୍ୟାଚ୍ ଫିକ୍ସିଂ ହେଲା ଏଇଆ। ଜମିଟା ଆମର ରହିବ, ଆମର ଯୋଉ 3000 4000 କୋଟି ଟଙ୍କାର ଜମି ଆମ ପାଖରେ ରହିବ। ଆଖି ଖୋଲ ଓଡ଼ିଶାବାସୀ, କାହାକୁ ଏଇ ଦିଟାକୁ କାହାକୁ ଦିଅନି। Total match fixing. ସିଏ ଚାହୁଁଛି 15ରୁ 20 ଏମପି ନେଇଯିବ, କାହିଁକି ତାର କମିଯିବ ମହାରାଷ୍ଟ୍ରରେ, ମୋଦି ତାର ଏଠୁ ନେଇଯିବ ଏମପି। ମ୍ୟାଚ୍ ଫିକ୍ସ କରିଦେଲେ, ସବୁ ୱିକ୍ କ୍ୟାଣ୍ଡିଡେଟ୍ ଦେଇଦେଲେ ବିଜେଡିର। ଇଏ ଚାହୁଁଛି 100, ଏମାନେ ଏମିତି ମ୍ୟାଚ୍ ଫିକ୍ସିଂ କଲେ ଯେ ବିଜେଡି 100 ଜିତିବ। ଏଇଆ ଚାଲିଛି ଆଜ୍ଞା, ଆଖି ଖୋଲନ୍ତୁ। ଇଏ ମେଣ୍ଟ ନୁହଁ, ଇଏ ଡେଞ୍ଜରସ୍ ମେଣ୍ଟ, ଇନସାଇଡ୍ ମେଣ୍ଟ, ଇଏ ଡେଞ୍ଜରସ୍ ଇନସାଇଡ୍ ମେଣ୍ଟ।
ଗତକାଲି ବିଜେପି ଅଫିସରେ ମହା ଆନ୍ଦୋଳନ ହୋଇଥିଲା। ଉପଯୁକ୍ତ ପ୍ରାର୍ଥୀଙ୍କୁ ଦେଇନାହାନ୍ତି, ଡମି ଦେଇଛନ୍ତି।
ମେଣ୍ଟ ଫିକ୍ସିଂ। ସନ୍ତୋଷ ଜେନା ବି ଯାଇ ଗଣ୍ଡଗୋଳ କରିବା କଥା, ଭଣ୍ଡ ବନେଇଦେଲେ ତାଙ୍କୁ। ଗୋଟାଏ ଦିନ ଆଗରୁ ଡାକିକି ନେଇଗଲେ, ଟିକେଟ ଦବୁ, ରାତିରେ ଛୁ। ଭାଇ, କଣ ଇଏ ନଗ୍ନ ନାଚ ଚାଲିଛି ପଲିଟିକ୍ସର।
ଯୋଉ ହିମାଂଶୁ ସାହୁ ଟିକେଟ ପାଇଁ ଦାବିଦାର ଅଛନ୍ତି।
ସେ ତାଙ୍କର ହଜାର ହଜାର କର୍ମୀ କାଲି ଆନ୍ଦୋଳନରେ ବସିଛନ୍ତି।
କାଇଁ ଏଠି ଯୋଉ କାଳୁ ଖଣ୍ଡାୟତ କଲେ? ଆରେ ଇଏ କୁଆଡ଼େ ଆଇଲେ, ଯାଇ ଖୋର୍ଦ୍ଧାରେ ଯୋଉ ପଶିଗଲେ, ସେ ବେଗୁନିଆରେ ମାର୍କେଟିଂ କଲେ, ଖୋର୍ଦ୍ଧାରୁ ଟିକେଟ ମିଳିଲା। କଣ
ଜାଣିଶୁଣି ଟିକେଟ ଏମିତି କରାଯାଉଛି?
ପୁରା ମ୍ୟାଚ୍ ଫିକ୍ସିଂ।
ସାର୍, ଆକ୍ଚୁଆଲି ଯୋଉ ଇନଭିଜିବଲ ମେଘ ଇଏ ଆପଣ କହୁଛନ୍ତି, ଅଦୃଶ୍ୟ ମେଘ, ତାର ସାର୍ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କିଏ ହେଇପାରିବେ?
ଦେଖନ୍ତୁ, ମୁଁ କଂଗ୍ରେସ ଲୋକ, କଂଗ୍ରେସରୁ ସବୁ ଚୋର ପଳେଇଛନ୍ତି। ମୁଁ କଂଗ୍ରେସ ବିରୁଦ୍ଧରେ କହିବିନି।
ସାର୍, ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କିଏ ହେଇପାରିବେ?
ମୁଁ ତ କହୁଛି ସମସ୍ତେ କଂଗ୍ରେସକୁ ବାଡ଼େଇ ଦିଅ। ମୁଁ ସିନା ଇଣ୍ଡିପେଣ୍ଡେଣ୍ଟ ଗୋଟେ ସିଚୁଏସନରେ ଠିଆ ହଉଛି। ଓଡ଼ିଶା ସାରା ଲୋକ କଂଗ୍ରେସକୁ ବାଡ଼େଇ ଦିଅ, କଂଗ୍ରେସରେ ଆଉ ଚୋର ନାହାନ୍ତି। ଏ ଚୋର ସେଠି ଅଛନ୍ତି, ନହେଲେ ଏଠି ଅଛନ୍ତି।
ସାର୍, ଯଦି ଆମେ ଯଦି ଦେଖିବା, ଆମେ ଓଡ଼ିଶା ନିର୍ବାଚନ ଯେତେ ଥର ବି ହେଇଛି, ଯେଉଁମାନେ ଇଣ୍ଡିପେଣ୍ଡେଣ୍ଟ ଭାବେ ନିର୍ବାଚନ ଲଢ଼ି ସେମାନେ ବହୁତ ସ୍ୱାଭିମାନ।
ଯୋଉ ହଁ ଦେଖ।
ଆପଣ ଯୋଉ ଇଣ୍ଡିପେଣ୍ଡେଣ୍ଟ ଭାବେ ଲଢୁଛନ୍ତି, ଆପଣ କଣ ସ୍ୱାଭିମାନକୁ
ଏକଦମ। ମୋର ତ ମୁଁ କେଇଟା ଫୋନ୍ ଆସିଛି ରେ କି ସାର୍, ଆପଣ ଗୋଟେ ପାର୍ଟି କରନ୍ତୁ ସ୍ୱାଭିମାନ ଓଡ଼ିଶାକୁ ନେଇକିରି। ସାର୍, ଆମେ ସବୁ ଚାକିରି ଛାଡ଼ିକି ଆସିଛୁ। ଡେଲି ବେସିସ୍ରେ ଫୋନ୍ ଆସୁଛି, ଏ କେହି ନୁହଁ ଓଡ଼ିଶାର। ମୁଁ କହିଲି ଭାଇ ରହିଯାଅ, ଏଇନା ମୋ ସିଚୁଏସନ୍ ଖରାପ।
ସାର୍, ସ୍ୱାଧୀନ ଭାବେ ଚିଫ୍
ଆରେ ସ୍ୱାଧୀନରେ କ'ଣ ସମସ୍ତେ ସ୍ୱାଧୀନରେ ଠିଆ ହେବେ? ପାର୍ଟି ହବ, ଇଏ ହବ, ମାନେ ଗୋଟେ ଲୋକ ଆସିବ। ଆରେ ମୁଁ ତ କହିବି, ଲିଙ୍କଡଇନରେ ଯଦି ପ୍ରୋଫାଇଲ ନାହିଁ, କ୍ୟାଣ୍ଡିଡେଚର ନାହିଁ। 12ରୁ 15 ବର୍ଷ ଏକ୍ସପିରିଏନ୍ସ ନାହିଁ କର୍ପୋରେଟ ୱାର୍ଲଡରେ, ହେଇପାରିବନି କ୍ୟାଣ୍ଡିଡେଟ୍। ଏମିତି ସବୁ ରୁଲ ପଡ଼ିବ। 65 ହେଲା, thank you.
Sir, ଆଉ ଗୋଟେ ମୁଖ୍ୟ କଥା ଏଠି ଆସୁଛି, ଯଦି
ଧରିଆ ନା ଗାମଛା, ଖୋର୍ଦ୍ଧା ଗାମଛା ପଡ଼ିବ ତଣ୍ଟିରେ, ଖୋର୍ଦ୍ଧା ଗାମଛା ପଡ଼ିବ ଧରିଆ।
ସାର୍, ଆଗାମୀ ନିର୍ବାଚନ
ବିଜୟ ଲାଭ କରିବାକୁ ଆସିବୁ। ଆମେ ଯୋଉ ଇଣ୍ଡିପେଣ୍ଡେଣ୍ଟ ଠିଆ ହେଲୁନି, ଏଇ ମ୍ୟାଚ୍ ଫିକ୍ସିଂଟା ପୁରା ଓଲଟା ପଡ଼ିଗଲା। ଏଠି ବିଭୂତି ବି ହାରିବେ, ଅପରାଜିତା ବି ହାରିବେ।